କରଲାମୁଣ୍ଡା ବ୍ଲକର ପୋରକେଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 6ଟି ଗ୍ରାମଗୁଡ଼ିକ ଯଥା ପୋରକେଲା, ବୁଢ଼ୀପଦର, ଖରଛୁଆ, ସିରାବାହାଲ, କୁନ୍ଦେଇପାଳି, ତେରକେଲା ଗ୍ରାମଗୁଡ଼ିକ ଉତେଇ ଜଳସେଚିତ କେନାଲର ଶେଷ ମୁଣ୍ଡରେ ରହିଛି। ତେଣୁକରି ଏହି ଗ୍ରାମଗୁଡ଼ିକର ଚାଷୀମାନେ କେନାଲର ପାଣି ପାଇବାରୁ ବଞ୍ଚିତ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 90% ଚାଷ ଜମିରେ ଧାନ ରୁଆ କାର୍ଯ୍ୟ ହୋଇପାରିନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଖରିଫ ଧାନ ଚାଷ ନଷ୍ଟ ହୋଇଛି। ସେହିଭଳି 2019 ମସିହାରେ ଉକ୍ତ ପୋରକେଲା ଗ୍ରାମ ପଞ୍ଚାୟତର ଇଲାକାକୁ ସରକାରଙ୍କ ତରଫରୁ ମରୁଡ଼ି ଘୋଷଣା କରାଯାଉଥିଲେ ମଧ୍ୟ କୌଣସି ପ୍ରକାରର କୃଷି ବୀମା ସହାୟତା ମିଳିନଥିଲା। ତେଣୁକରି 2019 ମସିହାରେ ମରୁଡ଼ି ସହାୟତା ବୀମା ରାଶିକୁ ମଧ୍ୟ ବିଚାରକୁ ନେଲେ କ୍ଷତିଗ୍ରସ୍ତ ଚାଷୀ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଏ ବର୍ଷ ତ ବର୍ଷାର ବହୁତ ଅଭାବ ଲାଗି ଆମର ଚାଷବାସ ପ୍ରାୟ 90% ଖରାପ ହେଇଗଲାନ। କେନ୍ତା କରି ସେଇଟା ମରୁଡ଼ି ଘୋଷଣା ହେବା ଆର୍ ଚାଷୀମାନେ କେନ୍ତା କରି ଟିକେ ସହାୟତା ପାଇବେ, ସେଥିର୍ଲାଗି ଆମେ ତହସିଲଦାରଙ୍କୁ ଆଜି ଗୋଟେ ଦାବିପତ୍ର ଦେଲୁ।
ଆଉ ବିଗତ ଯେଉଁ ମରୁଡ଼ି ଘୋଷଣା ହେଇକରି ଯେନ୍ ଇନ୍ସୁରାନ୍ସ ବି ଲାଗୁ ହେଇଥିଲା, ସେ ଇନ୍ସୁରାନ୍ସ ମଧ୍ୟ ସୁପାରିଶ ହେଇଥିଲା ବୋଲି ଆମେ ଜାଣିଛୁ। ତାକୁ କୌଣସି କାରଣବଶତଃ ସେଟା ଦିଆହେଲା ନାହିଁ। ସେଥିପାଇଁ ତାର ବିଚାର ପରାମର୍ଶ କରିବା ପାଇଁ ଆମେ ପୁଣି ଥରେ ତାଙ୍କୁ ଅନୁରୋଧ କରିମୁ ବୋଲି ଭାବୁଛୁ।
କଲାମୁଣ୍ଡାରୁ ସୂର୍ଯ୍ୟମଣି ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।